ଭିଜିଲାନ୍ସ ଜାଲରେ ସହକାରୀ ଶିକ୍ଷୟିତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ତେଲେଙ୍ଗାପୀଠ ପ୍ରାଇମେରୀ ସ୍କୁଲର ଶିକ୍ଷୟିତ୍ରୀ ଗାୟତ୍ରୀ ତ୍ରିପାଠୀଙ୍କ ଘରେ ରେଡ୍ ଚାଲିଛି। ଭୁବନେଶ୍ବର ଡୁମଡୁମାସ୍ଥିତ ବାସଭବନ, ପଞ୍ଚସଖାସ୍ଥିତ ବାସଭବନ ଏବଂ ସରକାରୀ କ୍ବାଟରରେ ଚଢାଉ ହେଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଭିଜିଲାନ୍ସ ଟିମ୍ ରେଡ୍ କରୁଛି। କଟକ ତେଲେଙ୍ଗାପୀଠ ସ୍କୁଲର ଶିକ୍ଷୟିତ୍ରୀ ଗାୟତ୍ରୀ ତ୍ରିପାଠୀଙ୍କ ଘରେ ଆଜି ସକାଳୁ ସକାଳୁ ଚଢାଉ କରିଛି ଭିଜିଲାନ୍ସ। ଭୁବନେଶ୍ବର ସରକାରୀ କ୍ବାଟର ସହ ବାସଭବନରେ ଏକକାଳୀନ ରେଡ୍ କରୁଛି। ଭିଜିଲାନ୍ସ ଜାଲରେ ବର୍ତ୍ତମାନ ସହକାରୀ ଶିକ୍ଷୟିତ୍ରୀ। କଟକ ତେଲେଙ୍ଗାପୀଠ ସ୍କୁଲରେ ରହିଛନ୍ତି ଶିକ୍ଷୟିତ୍ରୀ ଜଣକ। ଆଜି ସକାଳୁ ସକାଳୁ ଭିଜିଲାନ୍ସ ତାଙ୍କ ଘରେ ଚଢାଉ କରିଛି। ସରକାରୀ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢାଉ କରୁଛି ଭିଜିଲାନ୍ସ ଟିମ୍। କଟକ ତେଲେଙ୍ଗାପୀଠ ସ୍କୁଲରେ ସରକାରୀ ଶିକ୍ଷୟିତ୍ରୀ ରହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଭିଜିଲାନ୍ସ ଜାଲରେ ସହକାରୀ ଶିକ୍ଷୟିତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବରୁ ସୂଚନା ରହିଥିଲା ଏବଂ ଆଜି ସକାଳୁ ସକାଳୁ ଭିଜିଲାନ୍ସ ଟିମ୍ ଡୁମଡୁମାସ୍ଥିତ ବାସଭବନ ଉପରେ ଚଢାଉ କରୁଛି। ଏହା ସହିତ ପଞ୍ଚସଖାସ୍ଥିତ ବାସଭବନ ଓ ଆଇଭିଆର୍ କ୍ୱାର୍ଟରରେ ବି ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା କେତେ କ'ଣ ଜବତ ହୋଇଛି ତାହାର ଆକଳନ କରାଯାଇ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ବର୍ତ୍ତମାନର ଯାହା ବଡ଼ ଖବର ରହୁଛି, ଭିଜିଲାନ୍ସ ଜାଲରେ ସହକାରୀ ଶିକ୍ଷୟିତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ତେଲେଙ୍ଗାପୀଠ ସ୍କୁଲର ଶିକ୍ଷୟିତ୍ରୀ ଗାୟତ୍ରୀ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଭୁବନେଶ୍ୱର ସରକାରୀ କ୍ୱାର୍ଟର ସହ ନିଜ ଘରେ, ନିଜ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରୁଛି। ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ସରକାରୀ କ୍ୱାର୍ଟର ସହିତ ଅନେକ ସ୍ଥାନରେ ଭିଜିଲାନ୍ସ ଟିମ୍ ରେଡ୍ କରୁଛି, ବର୍ତ୍ତମାନ ଅଧିକ ତଥ୍ୟ କ'ଣ ରହିଛି?
ଦେଖନ୍ତୁ, ଗାୟତ୍ରୀ ତ୍ରିପାଠୀ ଯିଏକି ତେଲେଙ୍ଗାପେଣ୍ଠ ଯେଉଁ ସ୍କୁଲ ଅଛି କଟକର, ସେଠି ସହକାରୀ ଶିକ୍ଷକ, କଣ୍ଟ୍ରାକ୍ଚୁଆଲ ଶିକ୍ଷକ ଭାବରେ କାର୍ଯ୍ୟରତ ଥିଲେ ଏବଂ ତାଙ୍କ ନାଁରେ କମ୍ପ୍ଲେନ୍ ଥିଲା ଯେ ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ଏବଂ ଭିଜିଲାନ୍ସ ଟିମ୍ ଯେତେବେଳେ ଆସିଥିଲା, ଯେଉଁ ତାଙ୍କର ସ୍ୱାମୀଙ୍କର କ୍ୱାର୍ଟର ଥିଲା IVR 2x2, ସେ କ୍ୱାର୍ଟରରେ ବର୍ତ୍ତମାନ ଚଢ଼ଉ ଚାଲିଛି। ଯେଉଁ ଭିଜିଲାନ୍ସ କର୍ମଚାରୀମାନେ ବର୍ତ୍ତମାନ ତାଙ୍କ ଘର ଭିତରେ ଯାହା ଚଢ଼ାଉ କରିଛନ୍ତି, ତାଙ୍କର ଗୋଟେ ବ୍ୟାଙ୍କ ଲକର୍ ମିଳିଛି, ଯେଉଁ କୋଅପରେଟିଭ ବ୍ୟାଙ୍କର ଏକ ଲକର୍ ମିଳିଛି, କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟ ମିଳିଛି, ଲକ୍ଷାଧିକ ଟଙ୍କା ମିଳିଛି ଏବଂ ଡୁମୁଡୁମାରେ ଦୁଇଟି ଘର ଏବଂ ଯାହା ରହିଛି ତାଙ୍କ ଭାଇଙ୍କର ଯେଉଁ ରହିଛି ଘର ପଞ୍ଚସଖା ନଗର ଏମ୍ସ ପାଖରେ, ସେଠି ମଧ୍ୟ ତାଙ୍କର ବର୍ତ୍ତମାନ ରେଡ୍ ଚାଲିଛି ଏବଂ ସେଠୁ କ'ଣ ମିଳିଛି କ'ଣ ନ ମିଳିଛି ସେ ସମ୍ପର୍କରେ କୌଣସି ପ୍ରକାର ଖବର ଆସିନାହିଁ। ଆସିଲା ପରେ ଜଣାପଡ଼ିବ, କାରଣ ଡୁମଡୁମା ପଠାରେ ଯେଉଁ ଦୁଇଟି ଘର ଥିଲା ସେ ଘର ଦୁଇଟି ଭଡ଼ା ଦିଆଯାଇଥିଲା, ସେଠି ମଧ୍ୟ ରେଡ୍ ଚାଲିଛି। ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ତାଙ୍କର ଯେଉଁ ସରକାରୀ କ୍ୱାର୍ଟର ରହିଛି ତାଙ୍କ ସ୍ୱାମୀଙ୍କ ନାଁରେ, ଯିଏକି ସେ ହାୟର ଏଜୁକେସନରେ ଜଣେ କର୍ମଚାରୀ ଅଛନ୍ତି, ତାଙ୍କ ଘର ଉପରେ ଯେତେବେଳେ ରେଡ୍ ଚାଲିଛି, ବହୁ ଯେଉଁ ଜମିବାଡ଼ି କାଗଜପତ୍ର ମିଳିଛି, ବ୍ୟାଙ୍କରେ କିଛି ଅର୍ଥ ଅଛି, ସେ ଅର୍ଥ ବ୍ୟାଙ୍କ ଖାତା ମିଳିଛି, 8ଟି ବ୍ୟାଙ୍କରେ ଟଙ୍କା ଥିବା ଖାତା ମିଳିଛି, ବହୁ LIC bond ମିଳିଛି ଏବଂ ତା ସହିତ ଯେଉଁ ବର୍ତ୍ତମାନ ଚାଲିଛି ରେଡ୍ ଚାଲିଛି, କଣ୍ଟିନ୍ୟୁ କରୁଛି, ଶେଷ ହେବା ପରେ ଜଣାପଡ଼ିବ ଯେ ପ୍ରକୃତରେ ଏ ଯେଉଁ ରେଡ୍ରେ କ'ଣ ମିଳିଲା ଏବଂ କେତେ ଆକଳନ କରାଗଲା, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି କୁହାଯାଉଥିଲା କେତେ ଟଙ୍କା ତାର ମୂଲ୍ୟ ହେବ ତା ଆକଳନ କଲା ପରେ ଜଣାପଡ଼ିବ।
ନିଶ୍ଚିତ ଭାବରେ ନିରଦ, ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ, ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଜାଣିବାକୁ ଚାହିଁବୁ ମୋଟାମୋଟି କେତୋଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍ ଏବଂ ଏହି ଟିମ୍ର ନେତୃତ୍ୱ କିଏ ନେଉଛନ୍ତି?
ଦେଖନ୍ତୁ, ଭିଜିଲାନ୍ସ DSP ଯିଏ ଅଛନ୍ତି ଅକ୍ଷୟ ମିଶ୍ର, ତାଙ୍କ ନେତୃତ୍ୱରେ ଏବଂ ତାଙ୍କର ଯେଉଁ ପୁରା ଟିମ୍ ଅଛି, ଭୁବନେଶ୍ୱର ଭିଜିଲାନ୍ସ ଟିମ୍ ଅଛି, ତାଙ୍କ ନେତୃତ୍ୱରେ ବର୍ତ୍ତମାନ ଡୁମୁଡୁମାର ଦୁଇଟି ଘର, ଯେଉଁ 1 ନମ୍ବର ହାଟ ପାଖରେ ଥିବା ସରକାରୀ କ୍ୱାର୍ଟର ଏବଂ ତାଙ୍କର ଯେଉଁ ଏମ୍ସର ପଞ୍ଚସଖା ନଗର ରହିଛି, ସେଠି ଯେଉଁ ତାଙ୍କର ଭାଇଙ୍କର ଘର ଅଛି, ସେଠି ବର୍ତ୍ତମାନ 4ଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ଆଉ କେଉଁ କେଉଁ ଜାଗାରେ ରେଡ୍ ଚାଲିଛି, କ'ଣ କ'ଣ ମିଳିଛି, ସମ୍ପୂର୍ଣ୍ଣ ରେଡ୍ ସମ୍ପୂର୍ଣ୍ଣ ହେବା ପରେ ଯିଏ ଭିଜିଲାନ୍ସ SP ଅଛନ୍ତି ତାଙ୍କୁ ଯୋଗାଯୋଗ କରି ତାଙ୍କର ବୟାନ ଆଣିଲା ପରେ ଜଣାପଡ଼ିବ ଯେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, କ'ଣ କ'ଣ ଥିଲା।
ଓକେ, ନିଶ୍ଚିତ ଭାବରେ ନିରଦ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଯିବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଶିକ୍ଷୟିତ୍ରୀଙ୍କ ଘରେ ଯେଉଁ ରେଡ୍ ଚାଲିଛି, ପରବର୍ତ୍ତୀ ସମୟରେ ହିଁ ଚିତ୍ର ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ।